ସନ୍ଦେହଜନକ ଅବସ୍ଥାରେ ଦୁଇଜଣ ଯୁବତୀ ଏବଂ ଜଣେ ଯୁବକ ଅଟକ। ଦୀର୍ଘ 15 ଦିନ ଧରି ନିର୍ଦ୍ଦିଷ୍ଟ ସ୍ଥାନରେ ଏକ କାର ଓ ତା ଭିତରେ ଜଣେ ପୁଅ ଓ ଦୁଇଜଣ ଝିଅଙ୍କୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଥିଲେ। ଆନନ୍ଦପୁର ଜଳସମ୍ପଦ ବିଭାଗ ସାମ୍ନା ପଡ଼ିଆରେ ଦିନ ତମାମ ଏହି କାର ରହୁଥିବା ବେଳେ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଘଟଣା ସମ୍ପର୍କରେ ଜାଣିବାକୁ ଗାଡ଼ି ପାଖକୁ ଆସି ତାଙ୍କୁ ପଚରାଉଚରା କରିଥିଲେ। ହେଲେ ସେମାନେ କୌଣସି ସଠିକ୍ ଉତ୍ତର ନ ଦେଇ ଗାଳିଗୁଲଜ କରିଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଟିମ୍ ଗାଡ଼ି ପାଖରେ ପହଞ୍ଚି ଯାଞ୍ଚ କରିଥିଲା। ହେଲେ ସେମାନେ ସହଯୋଗ ନକରି ଦ୍ରୁତ ଗତିରେ ସେଠାରୁ ଗେଟ୍ ଭାଙ୍ଗି ପଳାଇ ଯାଇଥିଲେ। ପୋଲିସ ତାଙ୍କୁ କିଛି ବାଟ ପରେ ଧରିବା ସହିତ ତିନି ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଉମେନ୍ଦ୍ର ପତି, ମୁଁ ଇରିଗେସନ୍ ଡିପାର୍ଟମେଣ୍ଟରେ ଜୁନିୟର କ୍ଲର୍କ ହିସାବରେ କାମ କରୁଛି। ଦୀର୍ଘ 15 ଦିନ ହେବ ସେ କାର୍ଟି ଯାଇକି ସେଇ କଲୋନୀର ପଡ଼ିଆ ଯେଉଁ ଅଛି ଆମର ଖେଳ ପଡ଼ିଆଟା, ତା ଭିତରେ ବିଭିନ୍ନ ଜାଗାରେ ସେ ତା'ର ରହୁଥିଲା, ଯାଇକି ସେଠି ରହୁଥିଲା। ତାଙ୍କର କ'ଣ ହେଉଥିଲା ଆମେ ଜାଣିନୁ। ତାପରେ ଆମେ ଧୀରେ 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 ସନ୍ଦେହ କରିବାକୁ ଲାଗିଲୁ। ତ ଗତକାଲି ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଅଛନ୍ତି ପ୍ରଣବ କୁମାର ନାୟକ ସାର୍ ଆସିକି ପଚାରିଲେ ଯେ କ'ଣ ପାଇଁ ଏମିତି କ'ଣ କରୁଛ ତୁମେ ଏଠି? ସେ କିଛି ଉତ୍ତର ଦେଲେନି। କହିଲେ ମୁଁ କ'ଣ IAS ଅଛି, ମୁଁ ସେ ଯେଉଁ ଆଉ ଦୁଇ ଜଣ ଝିଅ ଯିଏ ବସିଛନ୍ତି ସିଏ କ'ଣ ଡକ୍ଟର ଜଣେ ପଢ଼ୁଛନ୍ତି। ଏମିତି କହିଲା ପରେ ଆଉ ତାପରେ ଆମକୁ ସେଠୁ ସେ ମିସବିହେଭ୍ କଲା ପରେ ଆମେ ପଳେଇ ଯାଇଥିଲୁ ଅଫିସକି। ତେଣୁ ଆମେ ଆଜି ସକାଳୁ ଆଇଆଇସିଙ୍କୁ, ଆମର ଯେଉଁ ଘସିପୁର ଆଇଆଇସିଙ୍କୁ ଅଛୁ, ତାଙ୍କୁ ଖବର କରିଥିଲୁ। ତାପରେ ସାର୍ ଯାଇଥିଲେ। ସାର୍ ଗଲା ପରେ ସାର୍ଙ୍କୁ ବି ସେଠି ସେ ମିସବିହେଭ୍ କଲେ ଆଉ କାଚ ଖୋଲିଲେନି। ଆମେ ତାଙ୍କୁ ଯେହେତୁ ଅଟକା ଉଟକି ସାର୍ ବିଭିନ୍ନ ଟିକେ ଯୁକ୍ତିତର୍କ ହିସାବରେ ସେ ପୁରା ଗାଡ଼ିଟାକୁ ଜୋରରେ ସ୍ପିଡ଼ରେ ଆଣିକି ଗେଟ୍ ଭାଙ୍ଗିକି ପଳେଇ ଆସିଲେ। ଆମେ ତାପରେ ତାଙ୍କୁ ପିଛା କରିକି ଆସିଲା ପରେ ସେ ଆସିକି ପୋଲିସ ଷ୍ଟେସନରେ ତାଙ୍କର କ'ଣ କରିଛନ୍ତି ତାପରେ ତ ଆମେ ଜାଣିନୁ। ପୋଲିସ ଷ୍ଟେସନ ପୋଲିସ ବାଲା ତାହା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।